ଏମିତି ପାଣି ଦେଇ ଟିକେ ଟିକେ ସଫା କରିଦେବେ, ଭଲରେ ଘଷି ଘଷି ସଫା କରିଦେବେ। ଦେଖିବେ କେତେ ସୁନ୍ଦର କ୍ଲିନ୍ ହେଇଯିବ, ପୁରା ଚକାଚକ କରିବ ପୁରା। ମାନେ ଯେତେ ଦିନର ମଇଳା ଥିବ ସଙ୍ଗେ ସଙ୍ଗେ ସଫା ହେଇଯିବ ପୁରା ଇଜିରେ। ଏମିତି ହିଁ ଆପଣ ଘଷି ଘଷି ସ୍କ୍ରବ୍ ସାହାଯ୍ୟରେ ସଫା କରିଦେବେ। ଧୈର୍ଯ୍ୟ ହିଁ ଉତ୍କୃଷ୍ଟ ପ୍ରାର୍ଥନା। ଧୈର୍ଯ୍ୟ ଧରନ୍ତୁ, ବିପଦ ଆପେ ଆପେ କଟିଯିବ। ଜୟ ଜଗନ୍ନାଥ। ନମସ୍କାର, ଶୁଭ ସକାଳ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ଲାଗି ଏକ ସୁନ୍ଦର ଟ୍ରିକ୍ ନେଇ ଆସିଛି, ଯେଉଁଟାକି ପୁସ୍ତକଗତ ଜ୍ଞାନ। ମୁଁ ସେଇଟା ଜାଣିଲା ପରେ ତାକୁ ମୁଁ ନିଜେ ସେଇଟା କଲି, ସେ ଟ୍ରିକ୍ଟା ଆଗ, ତାପରେ ମୁଁ ସେଇଟାକୁ ଆପଣମାନଙ୍କୁ ସେୟାର କରୁଛି। ସେଇଟା ହେଉଛି ଆପଣମାନଙ୍କର ବେସିନ୍। ବେସିନ୍ ମଇଳା ହେଲେ ଆପଣମାନେ କେମିତି ସଫା କରୁଛନ୍ତି, ଚାଲନ୍ତୁ ଜାଣିବା। ମାନେ ଅଧିକ ମଇଳା ହେଇଥିଲେ ବି କେମିତି ସହଜରେ ଆମେ ସଫା କରିପାରିବା, କମ୍ ମଇଳା ହେଇଥିଲେ ବି କେମିତି ସହଜରେ ଆମେ ସଫା କରିପାରିବା, ଗୋଟେ ସୁନ୍ଦର ଟ୍ରିକ୍ ଜାଣିବା। ଚାଲନ୍ତୁ ଜାଣିବା। ଆଗକୁ ବି ନୂଆଖାଇ ଆସୁଛି, ଘର ବି ଏବେ ସବୁ ସଜାସଜି ସଫାସଫି ଚାଲିଛି, ସେଇଟା ବି ଆପଣମାନଙ୍କୁ କାମରେ ଦେବ ଆଉ ସମସ୍ତଙ୍କ ପାଇଁ ବି ସେ ଟ୍ରିକ୍ କାମରେ ଦେବ। ସମସ୍ତେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଆଉ ଦୟାକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ କମେଣ୍ଟସରେ ହିଁ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେଇ ସୁନ୍ଦର ଭିଡ଼ିଓ।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବେସିନ୍ଟି ମୋର ମଇଳା ହେଇଯାଇଛି, ତାକୁ ମୁଁ କେମିତି ସହଜ ଉପାୟରେ ସଫା କରୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୁଁ ସଫା କରିବା ପାଇଁ ନେଇଛି ଗୋଟେ ମାନେ ପାତ୍ରରେ ଲୁଣ ନେଇଛି। ଲୁଣ ଯେଉଁଟା ଆପଣ ୟୁଜ୍ କରୁଥିବେ, ଯଦି ବଡ଼ ବଡ଼ ଲୁଣ, ଯେଉଁ ବୁଢ଼ା ଲୁଣ ବି ଯେଉଁଟା କୁହନ୍ତି, ଯେଉଁଟା ବଡ଼ ବଡ଼ ଦାନା ଥିବ, ସେଇଟା ବି ଆହୁରି ଭଲ। ଏଇ ଲୁଣ ବି ଯେଉଁଟା ଥିବ ଆଭେଲେବଲ୍, ସେଇଟା ରଖିବେ। ଲୁଣ ଟିକେ ନେବେ, ବେଶୀ ନୁହଁ, ଅଳ୍ପ ଟିକେ ନେବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ନେଇଛି ମାନେ ଲେମ୍ବୁ, ମାନେ ଏଇଟା ମୋର ୟୁଜ୍ ହେବନି, ରହିଯାଇଛି, ଶୁଖିଗଲାଣି ଟିକେ, ମାନେ ପଚି ଆସିଲାଣି। ତ ସେଇଟା କାହିଁକି ମୁଁ ଫୋପାଡ଼ି ଦେବି, ତାକୁ ଗୋଟେ ମାନେ କାର୍ଯ୍ୟରେ ହିଁ ଲଗେଇଦେବି, ସଫା କରିବା ଇଏରେ ଲଗେଇ ହିଁ ଦେବି। ଦେଖନ୍ତୁ, ଏଇଟା ମୁଁ ଲେମ୍ବୁ ନେଇଛି ଗୋଟେ, କମ୍ ହେବ ଯଦି ଆଉ ଫାଳେ ବି ନେଇପାରିବେ ଆପଣଙ୍କ ପାଖରେ ଯଦି ଲେମ୍ବୁ ଥିବ। ତ ମୁଁ ଗୋଟେ ଆଉ ଫାଳେ ଲେମ୍ବୁ ନେଇଗଲି। ଆଉ ତାପରେ ଆପଣ ନେବେ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଠିକ୍ ଅଛି? କ୍ଲିନିକ୍ ପ୍ଲସ୍ ସାମ୍ପୁ ଗୋଟେ ନେଇଯିବେ। ଦେଖନ୍ତୁ, କ୍ଲିନିକ୍ ପ୍ଲସ୍ ସାମ୍ପୁ ହିଁ ନେବେ ସଫା କରିବା ପାଇଁ। ଯେଉଁ ବେସିନ୍ଟା କି ମୋର ବେଶୀ ମଇଳା ହେଇନି, ଅଳ୍ପ ମଇଳା ହେଇଛି, ତ ଏମିତି ହିଁ ମୁଁ ସଫା କଲେ ବହୁତ ସୁନ୍ଦର ସଫା ହେଇଯାଏ। 8 ଦିନର ଥରେ ଏମିତି ହିଁ କରିଦେବେ ବେସିନ୍, ଦେଖିବେ ବହୁତ କ୍ଲିନ୍ ରହିବ, ସଫା ବି ଇଜିରେ ହେଇଯିବ। କ୍ଲିନିକ୍ ପ୍ଲସ୍ ସାମ୍ପୁ ହିଁ ମୁଁ ନେଇଛି। ଏକୁ ଏବେ ଗୋଳେଇ ଦେବି, ଗୋଟେ ଭଲ ମିଶ୍ରଣ କରିବି ଲେମ୍ବୁ ସାହାଯ୍ୟରେ। ଦେଖନ୍ତୁ, ମୁଁ ଗୋଳେଇ ନେଉଛି ଭଲରେ। ଏକୁ ଭଲରେ ଗୋଳେଇ ନେଇକି ଗୋଟିଏ ଭଲ ମାନେ ଲିକ୍ୱିଡ଼ କରିଦେବି ସଫା କରିବା ପାଇଁ। ଚାଲନ୍ତୁ, ଦେଖନ୍ତୁ, ବେସିନ୍ରେ ମୁଁ ଏବେ ସଫା କରିବାକୁ ଯାଉଛି। ସେ ଲେମ୍ବୁ ସାହାଯ୍ୟରେ ସେ ଯେଉଁ ଲିକ୍ୱିଡ଼ ମୁଁ ଗୋଳେଇଥିଲି ସେଇଟା ସବୁଆଡ଼େ ପକାଇଦେବେ। ଆପଣ ଏମିତି ହିଁ କରିବେ, ସବୁଆଡ଼େ ପକାଇଦେବେ ବେସିନ୍ ସାରା। ଦେଖନ୍ତୁ, ମୁଁ ବେସିନ୍ ସାରା ସବୁଆଡ଼େ ଏକା ପକାଇ ଦେଉଛି। ଦେଖନ୍ତୁ, ଏମିତି ସବୁଆଡ଼େ ପକାଇଦେବେ, ବେସିନ୍ର ଚାରିପଟେ ପକାଇଦେବେ। ପକାଇ ସାରିକି ଗୋଟେ ସ୍କ୍ରବ୍ ନେବେ, ମାନେ ଯେଉଁଟାକି ଆପଣ ବି ମାନେ ବାସନ ଧୁଆ ହଉ, ଯାହା ବି ଆପଣ ମାର୍କର ଆଭେଲେବୁଲ୍ ଥିବ, ନଡ଼ିଆ କତା ବି ଥିବ, ଯାହା ବି ଥିବ, ଏଇଟା ବି ବହୁତ ଭଲ ହେବ, ସେଇଟା ନେବେ। ତା ସାହାଯ୍ୟରେ ସେଥିରୁ ଟିକେ ଲଗେଇ ଲଗେଇ, ମାନେ ସେ ଲିକ୍ୱିଡ଼ରୁ ଆଉ ଏଥିରେ ଟିକେ ଲଗେଇ ଲଗେଇ ସବୁ ଘଷିଦେବେ, ପୁରା ଭଲରେ ଘଷିଦେବେ କିଛି ସମୟ। ଦେଖନ୍ତୁ, ମୁଁ କେମିତି ଘଷୁଛି। ଏମିତି କଣ୍ଟିନ୍ୟୁଅସ୍ ସଫା ହେବା ପର୍ଯ୍ୟନ୍ତ ଆପଣ ଘଷିଦେବେ। ଦେଖନ୍ତୁ, ଘଷି ଚାଲିଛି କେମିତି, ଏମିତି ହିଁ ଘଷିଦେବେ ବେସିନ୍ର ସବୁଆଡ଼େ, ତାର ମାନେ ଟ୍ୟାପ୍ ସବୁ କିଛିକୁ, ତାର ହୋଲ୍ ସବୁଆଡ଼େ ଭଲରେ କସସଲି ଘଷିଦେବେ। ବୁଲେଇ ବୁଲେଇ, ହାତ ବୁଲେଇ ବୁଲେଇ କଣ୍ଟିନ୍ୟୁଅସ୍ ଏମିତି ଘଷିଦେବେ। ଘଷି ସାରିଲା ପରେ ଭଲରେ ଧୋଇଦେବେ ବେସିନ୍କୁ, ସଫା ପାଣିରେ ଭଲରେ ଧୋଇଦେବେ। ଦେଖିପାରୁଥିବେ ଆପଣମାନଙ୍କୁ ମାନେ ବେସିନ୍ର ଚକ୍ ଆସିଗଲାଣି। ଦେଖନ୍ତୁ, ଅଲରେଡ଼ି କେତେ ସୁନ୍ଦର ହେଇଗଲା ମୋର ବେସିନ୍, ସଫା କରିଦେଲି। ଏମିତି ହିଁ ଚିକ୍ ଚିକ୍ କରିବ, ଏମିତି ହିଁ ସୁନ୍ଦର ସାଇନିଂ କରିବ। ଆପଣମାନେ ଏମିତି ହିଁ ଟ୍ରିକ୍ ୟୁଜ୍ କରନ୍ତୁ।
ତାପରେ ସେକେଣ୍ଡ ଥିଙ୍ଗ, ଏଇ ବେସିନ୍ଟା ଆମର ୟୁଜ୍ ହୁଏନି, ଯେହେତୁ ଆମର ବାଥରୁମ୍ ଭିତରେ ଗୋଟେ ରହିଯାଇଛି ଗୋଟେ କର୍ଣ୍ଣରରେ, ତ ସେଇଟା ୟୁଜ୍ ହୁଏନି, ବହୁତ ଦିନ ହେଇଗଲାଣି। ମାନେ ଏଣୁ ତେଣୁ ସାମ୍ପୁ ଜରି ଏଣୁ ତେଣୁ ମାନେ ଯାହା ବି କିଛି ପକେଇକି ସେଇଟା ପୁରା ରଫ୍ ହେଇଯାଇଛି। ତ ସେଇଟାକୁ ଭାବିଲି ମୁଁ ସଫା କରିବି ବୋଲି। ତ ଦେଖନ୍ତୁ, ମୁଁ ଏଥିରେ କ'ଣ ଦେଇଛି ଜାଣିଛନ୍ତି? ହାର୍ପିକ୍। ଆପଣମାନେ ଦେଖିଲେ, ହାର୍ପିକ୍ ଦେବେ। ଯେଉଁ ବେସିନ୍ ଆପଣମାନଙ୍କର ଅଧିକ ମଇଳା ହେଇଯାଇଥିବ, ଛାଡ଼ୁନଥିବ ସହଜରେ ମଇଳା, ଆପଣ ହାର୍ପିକ୍ ଦେବେ। ହାର୍ପିକ୍ ସହିତ ଟିକେ ଲୁଣ ଦେଇଦେବେ, ଦେଇକି ତାକୁ ଛାଡ଼ିଦେବେ। ଗୋଟେ ରାତି ବି ଛାଡ଼ି ଦିଅନ୍ତୁ, 5-6 ଘଣ୍ଟା ଛାଡ଼ି ଦିଅନ୍ତୁ। ମୁଁ ଏଇଟା ଏମିତି କରିକି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଘଷି ଦେଉଛି ଭଲରେ। ସେମିତି ଗୋଟେ ସ୍କ୍ରବ୍ ସାହାଯ୍ୟରେ ଘଷି ନେବେ। ଦେଖନ୍ତୁ, ମୁଁ ଭଲରେ ଘଷି ନେଉଛି, ମାନେ କାରଣ ବତୁରିବା ପାଇଁ ଛାଡ଼ିଦେବେ। ବହୁତ ଦିନର ମଇଳା ରହିଥିବ ତ ସେଥିପାଇଁ ଇଜି ହେବ। ଯେତେ ଦିନର ମାନେ ମଇଳା ବସି ଯାଇଥିଲେ ପୁରା କଳା ଦେଖାଯାଇଥାଏ ବେସିନ୍, ଏମିତି ହିଁ ସଫା କରିବେ ଭଲରେ ଘଷି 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 ଘଷି। ଆଉ ପ୍ରଥମେ ଗରମ ପାଣି ଢାଳିଦେବେ, ତାପରେ ହାର୍ପିକ୍ ଦେବେ ଆଉ ଲୁଣ ଦେଇକି ବତୁରେଇ ଦେବେ। ତାପରେ ଏମିତି ଏମିତି ଘଷି ଘଷି ସଫା କରିକି ଥଣ୍ଡା ପାଣିରେ ଧୋଇଦେବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଏବେ ଧୋଇ ଦେଉଛି। ଥଣ୍ଡା ପାଣିରେ ହିଁ ଧୋଇଦେବେ, ଟିକେ ଉଷୁମ, ନଖ ଉଷୁମ ଥିଲେ ବି ଭଲ। ଦେଖନ୍ତୁ, ମୁଁ ଭଲରେ ଧୋଇ ଦେଉଛି। ଆଉ ଗୋଟେ କଥା ମୁଁ କହି ରଖିବି, ଆପଣମାନେ ଶଙ୍ଖର ବେସିନ୍, ମାର୍ବଲରେ ଏମିତି ହିଁ ବେସିନ୍ ଥିବ, ଆପଣ ହାର୍ପିକ୍ ୟୁଜ୍ କରିବେ। ଯଦି ଆପଣମାନଙ୍କର ଷ୍ଟିଲ୍ର ବେସିନ୍ ଥିବ, କଦାପି ବି ହାର୍ପିକ୍ ୟୁଜ୍ କରିବେନି, କାରଣ ସେଟା ଷ୍ଟିଲ୍ ବେସିନ୍କୁ କଳା ପକାଇ ଦେଇପାରେ। ଠିକ୍ ଅଛି, ଏମିତି ହିଁ ବେସିନ୍ ଥିଲେ ସଫା କରିବେ। ଦେଖନ୍ତୁ, ମୋର ବେସିନ୍ଟି ସଫା ହେଇଯାଇଛି। ମୁଁ ଏମିତି ଟ୍ରିକ୍ରେ ହିଁ ସଫା କଲି, ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୋର ଫ୍ରେଣ୍ଡସ୍ମାନଙ୍କୁ ମୁଁ ସେୟାର କରିଦେଲି। ଆପଣମାନଙ୍କୁ ବି ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା ହ୍ୱାଇଟ୍ ହେଇଯାଇଛି। ବହୁତ ଦିନର ମାନେ ମଇଳା ଥିଲା, ବସି ଯାଇଥିଲା, ଏମିତି ହିଁ ମୁଁ କରିକି ସଫା କଲି। ଆପଣମାନଙ୍କୁ ଏ ଟ୍ରିକ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ।
କେମିତି ଲାଗିଲା ଆଜିର ଭିଡ଼ିଓ? ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ, କିଛି ଜାଣିପାରିଥିବେ, ଶିଖିପାରିଥିବେ। ମୁଁ ତ ସେଇଟା ନିଜେ ହିଁ ଆପ୍ଲାଏ କଲି, ଆପଣମାନଙ୍କୁ ସେୟାର କଲି। ମୁଁ ଭାବିଲି ମୋର ମାନେ ପରିବାର ବର୍ଗଙ୍କ ସହିତ ସେୟାର କରିଦିଏ, ନିଶ୍ଚୟ କାହା କାର୍ଯ୍ୟରେ ଆସି ବି ପାରେ, ତ ମୁଁ ସେଥିପାଇଁ ସେୟାର କରିଦେଲି। ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓ। ଆପଣମାନଙ୍କର ଯାହା ବି ମନର କଥା, ମତାମତ ମୋତେ କମେଣ୍ଟସରେ ହିଁ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ମୁଁ ଅତି ଶୀଘ୍ର ଆଉ ଏକ ନୂଆ ଟ୍ରିକ୍ ସହିତ ଆସୁଛି। ରହୁଛି, ନମସ୍କାର।
Please like, share, subscribe, bell ଆଇକନ୍କୁ click କରିଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ।